ଜୟ ଶ୍ରୀରାମ, ରାଧେ ରାଧେ। ଏଇ ଭାରତ ମାଟିରେ ଆଜି ବହୁତ ଜିନିଷ ଯେ କି ବିଲୁପ୍ତ ହୋଇଯାଉଛି। ତନ୍ମଧ୍ୟରୁ ମୁଁ ଏକ ଆପଣମାନଙ୍କୁ ସେଇ ଐତିହାସିକ ପୁରୁଣା ଯେଉଁ ପ୍ରାଚୀନ ଜିନିଷ, ଯେଉଁ କେନ୍ଦ୍ରାବାଦ୍ୟ, ସେ ମଉସାଙ୍କ ସହିତ ମୋର ଆଜି ସାକ୍ଷାତ ହେଲା। ମୁଁ କହିଲି, ମଉସା, ଆମର ଓଡ଼ିଶାରେ ଯେଉଁ ଅଗଣିତ ଭାଇ ଭଉଣୀମାନେ ରହିଲେ, ସେମାନଙ୍କୁ ଟିକେ କେନ୍ଦ୍ରା ଗୀତ ଶୁଣାନ୍ତୁ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚାଇ ଦେବି। ଯାହା ହେଉ, ମଉସା ମୋ କଥା ରାଜି ହେଇ ଆପଣମାନଙ୍କୁ ସେଇ କେନ୍ଦ୍ରା ଗୀତଟି ଶୁଣାଉଛନ୍ତି। ଦୟାକରି ଭିଡ଼ିଓଟିକି ମନ ଦେଇ ଶୁଣନ୍ତୁ ଆଉ ସେୟାର କରନ୍ତୁ, ଓଡ଼ିଶାର ଏଇ ପ୍ରାଚୀନ ସଂସ୍କୃତିକୁ ବଜାଇ ରଖନ୍ତୁ। ମଉସା, ଆପଣ ଏଇ ମାତା ଜାନକୀଙ୍କର କିଛି ବୈଦେଶ ବିଳାସ ଆଲୋଚନା କରନ୍ତୁ।
କାନ୍ଦ ନ କାନ୍ଦ ସୀତା, ନ କାନ୍ଦ ନ କାନ୍ଦ, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦଲୁ। ନ କାନ୍ଦଲୁ ଝିଅ, ନ କାନ୍ଦଲୁ ଝିଅ, ଏ ପୁତ୍ର ମୁଖ ଯାଇ ଖୁସି ହୁଅ। ନ କାନ୍ଦଲୁ ଝିଅ, ନ କାନ୍ଦଲୁ ଝିଅ। ସେ ଅଳ୍ପ ଦିନେ ତୋର ଦୁଃଖ ଦୁର୍ଦଶା ମେଟିବ। ତୋର ପୁତ୍ରଙ୍କର ଯଶ ଜଗତି ଘୋଷିବ। ହେବ ଦିଗ୍ବିଜୟୀ, ହେବ ଦିଗ୍ବିଜୟୀ, ଏ ଧନୁର୍ବିଦ୍ୟା ଦେବୀ ମୁଷିକାଇ ହେବ ଦିଗ୍ବିଜୟୀ, ହେବ ଦିଗ୍ବିଜୟୀ। ଯୁଦ୍ଧରେ ଜଗତ ଜିତା ହେବ ତୋର ସୁତ, ମୁଆ କ୍ଷେତ୍ର ବୋଲି ନାମ ହୋଇବ ବିଖ୍ୟାତ। ରାମ ସଙ୍ଗେ ଦିନେ, ରାମ ସଙ୍ଗେ ଦିନେ
ରାମ
ତପବନେ।
ରାମ ସଙ୍ଗେ ଦିନେ, ରାମ ସଙ୍ଗେ ଦିନେ
ଭେଟ ହେବ
ଏହି ବିଜନେ, ରାମ ସଙ୍ଗେ ଦିନେ, ରାମ ସଙ୍ଗେ ଦିନେ। ବର୍ତ୍ତମାନ ଆମ ଏଇ ଯେଉଁ ଓଡ଼ିଶାରେ ବିଲୁପ୍ତ ହେଉଛି ପ୍ରାୟ କେନ୍ଦ୍ରା ଗୀତ, ମୁଁ ୟୁଟ୍ୟୁବ୍ ମାଧ୍ୟମରେ, ଏଇ ଫେସବୁକ୍ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି।
ପାଟରାଣୀ ମତେ ତୁ ଜନମଲୋ, ଦୈନ ଦୈନ ଲବ କୁଶ ତୋର ନନ୍ଦନ, ତୁ ତ ସୁଲକ୍ଷଣୀ, ତୁ ତ ସୁଲକ୍ଷଣୀ, ନବ କୁଶ କୂଳେ ଅଛୁ, ତୁ ତ ସୁଲକ୍ଷଣୀ,
ତୁ ତ ସୁରଗଣୀ।
ସେ ଆନନ୍ଦ ମନେ ତୋ ପୁତ୍ରକୁ କ୍ଷୀର ଦିଅଲୋ, ତୁ ତ ବିଷ୍ଣୁ ପାଟରାଣୀ, ମର୍ତ୍ତେ ତୁ ଜନମଲୁ। କହେ ଭାଗବତ, କହେ ଭାଗବତ,
କରେ ଭାଗବତ, କରେ ଭାଗବତ, ଭାଗବତ କହେ ଭାଗବତ। ରାଧେ ରାଧେ।